ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅଶ୍ୱିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ପିଆଜ ପକାଇକି ଚକୁଳି ପିଠା ଲଙ୍କା ପକାଇକି କରିଦେଇଛି। ସିଏ ଖାଇବେ, ମୁଁ ଖାଇବି, ସେଥିପାଇଁ।
ଏଠି ଆଳୁ ଭର୍ତ୍ତା କରିଦେଇଛି, ମାଛ ଭଜା କରୁଛି, ଚୁନା ମାଛ। ଏଇଟା ସାଧା ଡାଲି, ସାଧା ଡାଲି। ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଛି, ଲୁଣ ହଳଦୀ, ପୁରା କୁଡ଼ୁମୁଡ଼ିଆ କରିକି ଭାଜି ଦେଇଛି, କଡ଼କଡ଼ିଆ। ଏବେ 2ଟା ହେଇଛି, ସମାନ 2ଟାରେ ବାହାରିକି ଗଲେ। କେତେ ଜୋର ଉଦୁ ଉଦିଆ ଖରା ମୁଁ ଦେଖାଉଛି। ଏଟା ମୁଁ କୁରୁକୁରି ଖାଇବି। ତୁ ପିଇ ସାଇଲୁ ଫୁଟି? ବାବା ସାଙ୍ଗେ ଯିବି, କାନ୍ଦ ବୋପା। ଏଇଟା ପୁଣି ଆଣିକି ଆସ ପିମ୍ପୁ। ଆରେ କାହିଁ ମୋତେ ଏମିତି କରଉଛୁ ଖାଲି ଗେଜରେ ଗେଜରେ? ଏ ଖରାରେ ତୁ ଏଇନା ଯାଇଥାନ୍ତୁ ବାବା ସାଙ୍ଗରେ। ଯା, ଗୋଟେ ତାଟିଆ ଆଣିକି ଆ, ତାଟିଆ ଆଣିକି ଆ, ତୋତେ ଅଲଗା ଦେବି।
ଏଇଠି ଆଇଁଷ ହେଇଥିଲା ଯେହେତୁ ମାଛ ଭାଜିଥିଲି, ସେଥିପାଇଁ ଗ୍ୟାସ୍ଟା ପୋଛାପୋଛି କରିଦେଉଛି। ଆଇଁଷ ହେଲା ଦିନ ମୋର ବହୁତ କାମ, ପୋଛାପୋଛି କର ବାରମ୍ବାର, ସେଥିପାଇଁ। ଆଉ ଏଇଟା ପୋଛାପୋଛି କରିକି ମୁଁ ଘର ଓଳେଇ ଦେବି ଏଇନା, ଦେଖିବି। ଆଉ ଓଳେଇଲା ଭିତରେ ଏମିତି ଗରମ ହେଉଛି, ଆଉ ସମ୍ଭାଳି ହେଉନି।
ଯେଉଁ ଭଳିଆ ଗରମ ହେଉଛି, ଏଇନା ଘର ଓଳଉଥିଲି, ପୁରା ଗମ ଗମ ଝାଳ ଖାଲି ଠପ ଠପ ହେଇକି ବୋହିକି ଦେହ ପୁରା ଓଦାରେ ଗାଧେଇ ପଡ଼ିଲି। ମୁଁ କହିଲି ଝାଳରେ ଗାଧେଇ ପଡ଼ିଲି, ଯାଇକି ସାବୁନ ଲଗେଇକି ଗାଧେଇକି ଆଇଲି। ଏତେ ଜୋରରେ ଗରମ, ଆଉ ସମ୍ଭାଳି ହେଉନି। ଏଠି ଗାଧେଇକି ଲୁଗା ବଦଳି ଦେଇଛି, ଆଉ ସଫା ବି ମୁଁ କରିପାରିଲିନି। ଯାଉଛି ୱାସିଂ ମେସିନ୍ରେ ସଫା କରିଦେବି। ଏଠି ୱାସିଂ ମେସିନ୍ରେ ପକାଇ ଦେଇଛି, ଶୁଖେଇ ଦେଲେ ଏଇନା ପବନ ବାଜିଲେ ଶୁଖିଯିବ। ଆଉ ଘଣ୍ଟାଟେ ଅଛି, କେତେ 4:30 ହେଇଛି ନା, ଘଣ୍ଟାଟେ ପକାଇଦେଲେ ଶୁଖିଯିବ। ଆଣିକି ରେଲିଂରେ ପକାଇଦେବି, ସକାଳକୁ ରହିଲେ ଡେରି ହେଉଛି। ଗାଧେଇକି ଆଇଲି, ତଥାପି ଏଠି ଲୁଗା ପକାଇଲା ଭିତରେ, ୱାସିଂ ମେସିନ୍ ଭିତରେ ଲୁଗାଟା ପକାଇଲା ଭିତରେ ଏଇଠି କେମିତି ଝାଳ। ପୁଣି ମୁହଁ ଧୋଇକି ଆଇଛି ଏଇଠି। କହିଲି ନା, ଏ ଉପର ଫ୍ୟାନ୍ ତ ଜମାରୁ କାମ କରୁନି, ସିଲିଂ ଫ୍ୟାନ୍ ଲଗେଇ ଦେଇଛି, ଟେବୁଲ୍ ଫ୍ୟାନ୍ଟା। ଆ ଉପରେ ବସିକି ସେଇଟା ହେଇଗଲା ପରେ ଯିବି ପୁଣି ପାଣି ତାକୁ ଡ୍ରେନ୍ କରିକି ଆହୁରି ପାଣି ଭର୍ତ୍ତି କରିବି, ଆସିବି ବସିବି। ଆଉ କ'ଣ କରିବି? ଯାଇକି ଛାତ ଉପରେ ଶୁଖେଇକି ଘଣ୍ଟାଟେ ଛାତ ଉପରେ ବସିବି। ପୁଅକୁ ଛାଡ଼ି ଦେଇକି ତାଙ୍କ ଘର ଆଡ଼େ ଯାଇଛି ଖେଳିବାକୁ। ଭିଡ଼ିଓଟା ଆଜି ଭଲରେ କରିପାରିଲିନି। ସେ ଗଲାବେଳେ ବି ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ଶୋଇଥିଲି। ଦିନ ଦ୍ୱିପହର 2ଟାରେ ଯାଉଛନ୍ତି, ମୋ ନିଦ ତ ଭଲରେ ଭାଙ୍ଗିନି, ଆଉ ଭିଡ଼ିଓ କ'ଣ କରିବି? ଦ୍ୱିପହର ତ ଗଲେ, ଆଉ କରିପାରିଲିନି। ସେ ବି ଖାଇନାହାନ୍ତି, ସେ ଖାଇଥିଲେ କେତେଟା, ଶୋଇ ପଡ଼ିଥିଲେ, ସକାଳୁ ଉଠିକି ଖାଇଥିଲେ। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ଗୋଟେ ସୁନ୍ଦର କମେଣ୍ଟ କରିବ। ଫ୍ୟାନ୍ ସାଉଣ୍ଡ ପୁରା ଘଡ଼ ଘଡ଼ ଶୁଣାଯାଉଛି, ରଖିଦେଉଛି। ଫୋନ ମିଠା ଅଛି ଏଇଟା, ଆଉ ଗୋଟେ ଗୋଟେ ଆଇଗିଣିଆ ଲାଗେ, ଭଲ ଲାଗେନି। କହିଲି, ମୁଁ କହିଲି ବିଟ୍ ଗାଜର ଆଣିବ, ସକାଳୁ ଉଠିକି ଖାଲି ପେଟରେ ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ କରିକି ପିଇବି ଯେ ଏମିତି କରିହେବନି। ବିଟ୍ କ'ଣ ଖୋଜି ଖୋଜି ବେଗୁନିଆରେ କି ବାଘୁମାରିରେ ପାଇଲେନି, ଖାଲି ଗାଜର ଆଣିଛନ୍ତି ଜଣଙ୍କୁ କହିକି ଡାଳି ତୋଳାରୁ। କହିଲେ ହଉ, ଏମିତି ଗ୍ରାଇଣ୍ଡିଙ୍ଗ କରିକି ପିଇଲେ ତ ପିଇ ହେବନି, ଏମିତି ଚୋବେଇ ଖାଇଦେବି। ମିଠା ଅଛି, ଭଲ ଅଛି।
ଏଇ ରାତି ପାଇଁ ଆଳୁ, ପୋଟଳ, ବିନ୍ସ ଭାଜିବି ବୋଲି ସେପଟେ ବସେଇ ଦେଇଛି।